ନମସ୍କାର, welcome to Odisha Government Job Alert। ତ ଶିଶୁ ବାଟିକାରେ ଆସିଲା ଖୁସି ଖବର। କେଉଁମାନେ ସବୁ ଆବେଦନ କରିପାରିବେ ଏହି ନିଯୁକ୍ତି ପାଇଁକି, କେଉଁ ସବୁ କାମ ରହିବ ଆପଣମାନଙ୍କର, ଯେଉଁମାନେ ସବୁ ଆପ୍ଲାଏ କରିବେ, ଯେଉଁମାନେ ସବୁ ସିଲେକ୍ସନ୍ ହେବେ, ତାଙ୍କର ସବୁ କାମ କ'ଣ ରହିବ, ତା ସହିତ ଏହି ତାରିଖରେ ଆପଣମାନେ ଆପ୍ଲାଏ କରିପାରିବେ। ତ କେତେ ରହିଛି ତାରିଖ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କେମିତି ଆପଣମାନେ ଆପ୍ଲାଏ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣେଇଦେବି। ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଜାଣିପାରିବେ କ'ଣ ସବୁ ଡିଟେଲ୍ ରହୁଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଫାର୍ଷ୍ଟ ଜାଣିବା କେଉଁ ସବୁ କାମ ଆପଣମାନଙ୍କର ରହିବ। ତ ପ୍ରଥମ କଥା ହେଉଛି, ରାଜ୍ୟରେ ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ମାନେ ଆମର ଯେଉଁ ଶିଶୁ ବାଟିକା ଯେଉଁ ନିଯୁକ୍ତି ରହୁଥିଲା, ସେଥିରେ ଏବେ ଶିଶୁ ସେବିକା ଭାବରେ ନିୟୋଜିତ ହେବେ। ଶିଶୁ ସେବିକା ନିୟୋଜିତ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ରହିଛି। ଏଇ ଶିଶୁ ସେବିକାର ନିଯୁକ୍ତିଟି ଆସିବା ଆମର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ରହିଛି ଏଇଟା। ପିଲାଙ୍କର ଯତ୍ନ ନେବା ସହ ସହାୟତା କରିବେ ଶିଶୁ ସେବିକା। ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବେ ଏବଂ ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ମଧ୍ୟ ବୁଝାଇବେ। ଯେଉଁ ଶିଶୁ ସେବିକାର ଆମର ନିଯୁକ୍ତିଟି ରହିବ, ସେମାନଙ୍କର ଏସବୁ କାମ ରହିବ। ତା ସହିତ ପିଲାଙ୍କୁ ବହି, ଖେଳନା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇବେ। ପିଲା କୌଣସି କାରଣରୁ ଅସୁସ୍ଥ ହେଲେ ଶିକ୍ଷକଙ୍କୁ ଜଣାଇବେ। ପ୍ରତ୍ୟେକ ଦିନ ପିଲାଙ୍କ ଦିନ କେମିତି କଟିଲା, ତାର ନୋଟ୍ ପ୍ରସ୍ତୁତ କରିବେ ଏବଂ ପାଚିକାମାନଙ୍କର ସମାନୁପାତିକ ହାରରେ ସେମାନଙ୍କୁ ଦରମା ମିଳିବ, ମାନେ ଯେମିତିକି 3000 ଟଙ୍କା ରହିଛି ଦରମା। ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲକା କରିବାକୁ ଲକ୍ଷ୍ୟ ରହିଛି ସରକାରଙ୍କର। ସେଥିପାଇଁ ଏହି ନିଷ୍ପତ୍ତିଟି ଆମର ଆସିଛି। ମାନେ କେବଳ ଶିକ୍ଷକମାନେ, ଆଗରୁ ଯେତେବେଳେ ଆମର ସ୍କୁଲମାନଙ୍କରେ ଶିକ୍ଷକମାନେ ଏଇସବୁ କାମ ଗୁଡ଼ା କରୁଥିଲେ, ପିଲାଙ୍କ ଉପରେ ପିଲାଙ୍କର ଦାୟିତ୍ୱ ନେବା ସହିତ ଶିକ୍ଷା ଯୋଗାଇ ଦେବା କାମ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସରକାର ଆମର ନିଷ୍ପତ୍ତି ନେଇଛନ୍ତି ଯେ ଅଣଶିକ୍ଷା କାର୍ଯ୍ୟ ଯାହା ସବୁ ରହିଲା, ସେସବୁକୁ ଏଇ ଯେଉଁ ଶିଶୁ ସେବିକାମାନେ ସବୁ ନିଯୁକ୍ତି ପାଇବେ, ସେମାନଙ୍କର ସବୁ କାମ ରହିବ। ଶିକ୍ଷକମାନଙ୍କର କେବଳ ଶିକ୍ଷା ଉପରେ କାର୍ଯ୍ୟଟି ରହିବ ଏବଂ କେବଳ ମହିଳାମାନଙ୍କ ପାଇଁ ଏହି ନିଯୁକ୍ତିଟି ରହିବ। ପୁରୁଷମାନେ ଆପ୍ଲାଏ କରିପାରିବେନି ଶିଶୁ ସେବିକା ପାଇଁକି, କେବଳ ମହିଳାମାନେ ହିଁ ଆପ୍ଲାଏ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଡିଟେଲ୍ ଜାଣିବା ଏବଂ ନୋଟିଫିକେସନ୍ ଦେଖିବା। ତ ପ୍ରଥମେ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିନେବେ odishagovernmentjobalert.com। ତାପରେ ଡିଟେଲ୍ ସବୁ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ଯାଇକି ଗୁଗଲରେ ସର୍ଚ୍ଚ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ସାଇଟ୍ ଆସିଗଲା। ବି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଡିଟେଲ୍ ସବୁ ଆସିଯିବ। ଦେଖନ୍ତୁ, ଏଠି ସବୁ ଡିଟେଲ୍ ଆସିଗଲା। ତ ଦେଖନ୍ତୁ, ଏଠି ବହୁତ ସାରା ସବୁ କ୍ୟାଟେଗୋରୀର ଜବ୍ ରହିଛି। 10th pass ପାଇଁ, +2 ପାସ୍ ପାଇଁ, ସ୍କୁଲ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଆମର ଶିଶୁ ସେବିକାର ଯେଉଁ ନିଯୁକ୍ତିଟି ଆସିବା ପାଇଁକି ଯାଉଛି, ସେ ବିଷୟରେ କଥା ହେଉଥିଲେ। ତ ଦେଖନ୍ତୁ, ଯେହେତୁ ସେ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ ସବୁ ଆସିଗଲା। ତ ଦେଖିବା ଏବେ ଡିଟେଲ୍ ସବୁ କ'ଣ ରହୁଛି। ଏଠି ଫାର୍ଷ୍ଟରେ ରହିଛି ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025। ତ ମୁଁ ସେଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଡିଟେଲ୍ ସବୁ ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଡିଟେଲ୍ ସବୁ ଆସିଗଲା, ଦେଖିପାରୁଥିବେ। ତ ଏଠି ରହିଲା name of the organisation, Department of Women and Child Development, Government of Odisha। ତ ଏଠି ପୋଷ୍ଟର ନେମ୍ ରହିଲା ଶିଶୁ ସେବିକା, ମାନେ ଶିଶୁ ସେବିକାର ନିଯୁକ୍ତିଟି ରହୁଛି। ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, 45,000 ସ୍କୁଲରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିବ। ବହୁତ ସାରା ରହୁଛି ଭ୍ୟାକେନ୍ସି। ଆପ୍ଲିକେସନର ମୋଡ୍ ରହିଛି ଅଫଲାଇନ୍। ଆପଣମାନେ ଏଠି ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ରହୁଛି across Odisha in government primary school। Who can apply? All Odisha ପିଲାମାନେ ସମସ୍ତେ ଆପ୍ଲାଏ କରିବେ, କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡିଂ ଡେଟ୍ କମିଂ ସୁନ୍ ରହିଛି। ଅଫିସିଆଲ ୱେବସାଇଟ୍ ଏଠି ଆପଣମାନଙ୍କୁ ମିଳିଯିବ, wcdodisha.government.in। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ରହିଲା, ଯଦି ଆପଣମାନେ ଦଶମ ପାସ୍ କରିସାରିଛନ୍ତି, ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ଅଧିକ କିଛି କ୍ୱାଲିଫିକେସନ୍ ଆପଣମାନଙ୍କର ଦରକାର ନାହିଁ ଏଥିପାଇଁ, କେବଳ ଦଶମ। ତାପରେ ଦେଖନ୍ତୁ, ସାଲେରୀ ଏଠି ମେନସନ୍ କରାଯାଇଛି, ଯେଉଁଟାକି ରହୁଛି 3000 ଟଙ୍କା।
ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସ୍କୁଲରେ ଯେଉଁ ପାଚିକାମାନେ ରୁହନ୍ତି, ତାଙ୍କର ସାଲେରୀ ଆଧାରରେ ଆପଣମାନଙ୍କୁ ଏଠି ସାଲେରୀ ମିଳିବ। 3000 ଟଙ୍କା ସାଲେରୀ ରହୁଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି ମାନେ ରହିଛି ଏଜ୍ ଲିମିଟ୍, ଯେଉଁଟାକି ମିନିମମ୍ ଏଜ୍ ଆପଣମାନଙ୍କର ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଏଠି ରହୁଛି 42 ବର୍ଷ। ମାନେ 18 ବର୍ଷରୁ ଅଧିକ ଏବଂ 42 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ବୟସ ସୀମା। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ ଆପଣମାନଙ୍କୁ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। No written exam, no skill test, no application fee. ତ ସେବିକା ପାଇଁକି ନିଯୁକ୍ତି ରହୁଛି, ୟା ପାଇଁ ସିଲେକ୍ସନ୍ ପ୍ରୋସେସ୍ ବି ନାହିଁ। କୌଣସି ରିଟିନ୍ ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, ସ୍କିଲ୍ ଟେଷ୍ଟ କରାଯିବନି ଏବଂ ଆପ୍ଲିକେସନର ଫି ମଧ୍ୟ ଆପଣମାନଙ୍କର ଏଠି ନାହିଁ। ସିଲେକ୍ସନ୍ କେମିତି କରାଯିବ ନା ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଏତିକିରେ ହିଁ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତାପରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତା ପାଇଁ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ ଦେଖନ୍ତୁ। ଏଠି ରହିଲା ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଯେମିତିକି ST, SC, SEBC, ତାର ସବୁ caste certificate, PWD certificate, employment exchange registration certificate, valid phone number, email ID, passport size photograph ଏବଂ ରେସିଡେଣ୍ଟାଲ ପ୍ରୁଫ୍। ଏତିକି ଆପଣମାନଙ୍କର ଡକୁମେଣ୍ଟ ସବୁ ଦରକାର ଆପଣମାନେ ଯେତେବେଳେ ଆପ୍ଲାଏ କରିବେ। ତ ବହୁତ ସାରା ଡକୁମେଣ୍ଟ, ଯେମିତିକି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ହେଲା ଆମର ବହୁତ ସାରା ଲେଟ୍ ହୁଏ। ମାନେ ଯେମିତିକି ଯେଉଁମାନଙ୍କ ପାଖରେ ଥିବ ତ ଥିବ, ଆଉ ବାକି ଯେଉଁମାନଙ୍କ ପାଖରେ ନଥିବ, ଏସବୁ ପାଇଁ ଟାଇମ୍ ଲାଗେ। ମାନେ ସଡନ୍ ଆପଣମାନଙ୍କୁ ଏ ସାର୍ଟିଫିକେଟ୍ ସବୁ ମିଳିନଥାଏ। ଯେଉଁମାନଙ୍କର ନାହିଁ, ସେମାନେ ଏବେ ବି ସମୟ ଅଛି, ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନର ପ୍ରୋସେସ୍ ରହିଲା, ଦେଖିପାରୁଥିବେ। ତ କେମିତି ଆପଣମାନେ ଏଠି ଆପ୍ଲାଏ କରିବେ? ତ ପ୍ରଥମ କଥା, ଏଠି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ନୋଟିଫିକେସନର ଲିଙ୍କ୍ ଦିଆଯାଇଛି, ଆପଣମାନେ ନୋଟିଫିକେସନ୍ ଚେକ୍ କରିବେ। ଚେକ୍ କଲା ପରେ ସେଥିରେ ଯାହା ସବୁ ମାନେ ଡିଟେଲ୍ ସବୁ ଥିବ, ସେସବୁ ଆପଣମାନେ ଭଲ ଭାବରେ ପଢ଼ିବେ। ତ ନୋଟିଫିକେସନର ଫର୍ମ ବର୍ତ୍ତମାନ ଆସିନି। ଯେବେ ଆସିବ, ଆପଣମାନେ କ'ଣ କରିବେ ନା ସେ ନୋଟିଫିକେସନର ଫର୍ମଟିକୁ, ସରି, ଆପ୍ଲିକେସନର ଫର୍ମଟିକୁ ଆପଣମାନେ ଡାଉନଲୋଡ୍ କରିଦେବେ, ତାର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ତାପରେ ସେଥିରେ ସବୁ ଡିଟେଲ୍ ଆପଣମାନଙ୍କର ମେନସନ୍ କରିବାର ଥିବ, ନିଜର ପର୍ସନାଲ ଡିଟେଲ୍, ନିଜର କ୍ୱାଲିଫିକେସନ୍ ଡିଟେଲ୍, ନିଜର କଣ୍ଟାକ୍ଟ ଡିଟେଲ୍, ସେସବୁକୁ ଆପଣମାନେ ସେଥିରେ ଫିଲ୍ଅପ୍ କରିବେ। ତାପରେ ଡକୁମେଣ୍ଟ ସବୁ ଯାହା କହିଲି ଆପଣମାନଙ୍କୁ, ସେସବୁ ଡକୁମେଣ୍ଟ କ'ଣ କରିବେ ନା ସେଥିରେ ସବୁ ଆଟାଚ୍ କରିବେ। ଆଟାଚ୍ କଲା ପରେ କ'ଣ କରିବେ? ନେଇକି ସ୍କୁଲରେ ସବମିଟ୍ କରିବେ। ବାସ୍, ଏତିକି ରହୁଛି ଆପଣମାନଙ୍କର ପ୍ରୋସେସ୍ ଆପ୍ଲାଇର। ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନର ଫି ଯେଉଁଟାକି ରହିଛି ଫ୍ରି, ମାନେ ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଜେନେରାଲ, OBC, EWS ସେମାନଙ୍କ ପାଇଁ ରହିଛି ଫ୍ରି ଏବଂ SC, ST, PWD ସେମାନଙ୍କ ପାଇଁ ମଧ୍ୟ ରହିଛି। ଏଠି ଆପ୍ଲିକେସନର ଫିଟି ଫ୍ରି ରହିଛି। ସମସ୍ତେ ଆପଣମାନେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା, ଯେଉଁଟାକି ନୋଟିଫିକେସନର ରିଲିଜ୍ ଡେଟ୍ ଦେଖିପାରୁଥିବେ, ଲେଖା ହେଇଛି ସର୍ଟ ନୋଟିଫିକେସନ୍ ରିଲିଜ୍ ଆନାଉନ୍ସ। ତାପରେ ଏଠି ସର୍ଟ ନୋଟିଫିକେସନଟା ଆସିସାରିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଆଗକୁ ଆସିବା ପାଇଁ ଯାଉଛି। ଲାଷ୍ଟ ଡେଟ୍, ଯେହେତୁ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଆସିନି, ଆଗକୁ ଆସିବା ପାଇଁ ଯାଉଛି, ତ ସେଇ ହିସାବରେ ଆପଣମାନେ ଲାଷ୍ଟ ଡେଟ୍ ମଧ୍ୟ ଆଗକୁ ପାଇଯିବେ। ତାପରେ ସିଲେକ୍ସନ୍ ପ୍ରୋସେସର ଷ୍ଟାର୍ଟିଂ ଡେଟ୍, ସେଟା ମଧ୍ୟ ଆପଣମାନଙ୍କର ଆଗକୁ ଆନାଉନ୍ସ କରାଯିବ। ତାପରେ ଫାଇନାଲ୍ ଆପଏଣ୍ଟମେଣ୍ଟ, ସେଟା ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ ରହିଲା, ଯେଉଁଟାକି ସର୍ଟ ନୋଟିଫିକେସନର PDF ରହିଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସର୍ଟ ନୋଟିଫିକେସନରେ କ'ଣ ସବୁ ମେନସନ୍ ରହିଛି। ତ ଦେଖନ୍ତୁ, ଏଠି ରହିଲା Government of Odisha School and Mass Education Department। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ସବୁ ଏଠି ମେନସନ୍ କରାଯାଇଥିବ, ଦେଖିପାରୁଥିବେ। ଏଠି ସାଲେରୀ ମଧ୍ୟ ଏଠି ମେନସନ୍ କରାଯାଇଛି, ଯେଉଁଟାକି 3000 ଟଙ୍କା ରହିଛି ସାଲେରୀ। ତ ଯେମିତିକି ସ୍କୁଲର ପାଚିକାମାନଙ୍କ ହାରରେ ଆପଣମାନଙ୍କର ଏଠି ଶିଶୁ ସେବିକା ଯେଉଁ ସବୁ ପୋଷ୍ଟ ରହିଛି, ତାଙ୍କ ପାଇଁକି ସେତିକି ସାଲେରୀ ରହିବ। 45,000 ସ୍କୁଲରୁ ନିଯୁକ୍ତି ରହୁଛି ଏବଂ 5ରୁ 6 ବର୍ଷର ପିଲାମାନେ, ଯେଉଁମାନେ ସବୁ ଛୋଟ ଛୁଆ ଅଛନ୍ତି, ସେମାନଙ୍କର ଯତ୍ନ ନେବା, ସେମାନଙ୍କର ମାନେ କଥା ବୁଝିବା, ସେଇ ସବୁ କାମ ରହିବ ଶିଶୁ ସେବିକାମାନଙ୍କର। ବାକି ଆଗରୁ ଯେଉଁ ଏଇସବୁ କାମ କରୁଥିଲେ ଶିକ୍ଷକମାନେ ଯେଉଁ ସବୁ ଥିଲେ, ସେମାନେ ସବୁ ଶିକ୍ଷକମାନେ କରୁଥିଲେ। ଯେହେତୁ ପାଠପଢ଼ା କିଛିଟା ଡିଷ୍ଟର୍ବ ହେଲା, ସେଥିପାଇଁ ସରକାର ଏଇ ନିଷ୍ପତ୍ତିଟି ନେଇଛନ୍ତି କି ଶିଶୁ ସେବିକାର ନିଯୁକ୍ତି ଆସିଲେ ଶିକ୍ଷା କାମ ଯେତେକ ରହିଲା ସେସବୁ ଶିକ୍ଷକମାନଙ୍କର ରହିବ, ବାକି ଅଣଶିକ୍ଷା କାମ ଯାହା ସବୁ ରହିଲା, ଯେଉଁ ଶିଶୁ ସେବିକାମାନେ ନିଯୁକ୍ତି ହେବେ, ସେମାନଙ୍କର ସେଇ କାମ ତକ ରହିବ।
ତାପରେ ଏଠି ରହିଲା ଆପ୍ଲିକେସନର ଫର୍ମ। ତ ଆପ୍ଲିକେସନ ଫର୍ମ ମଧ୍ୟ ଆଗକୁ ଆସିବା ପାଇଁ ଯାଉଛି। ଅଫିସିଆଲ ୱେବସାଇଟ୍ ରହିଛି, ଆପଣମାନେ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍। ତାପରେ ଏଠି ରହିଲା ଗଭର୍ଣ୍ଣମେଣ୍ଟ ଜବ୍, ମାନେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଅଲଗା କିଛି ଗଭର୍ଣ୍ଣମେଣ୍ଟ ଜବ୍ ଦେଖିବା ପାଇଁ, ତ ଏଠି ସାଇଟ୍ର ଲିଙ୍କ୍ ଦିଆଯାଇଛି। ଆପଣମାନେ ଏଠି ସାଇଟ୍ ଉପରେ କ୍ଲିକ୍ କରିକି, ଲିଙ୍କ୍ ଉପରେ କ୍ଲିକ୍ କରିକି ସାଇଟ୍ ଭିଜିଟ୍ କରିପାରିବେ। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍ ଆପଣମାନଙ୍କୁ ମିଳିଯିବ, ଯେମିତିକି 10th ପାସ୍ର ଜବ୍, +2 ପାସ୍ର job, Odisha government job, district job, ଯେକୌଣସି ଟାଇପ୍ର ଜବ୍ ଆପଣମାନେ ଖୋଜିବେ, ସେଇ ଟାଇପ୍ର ଜବ୍ ସବୁ ପାଇଯିବେ ଆମର ସାଇଟ୍ରେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଗ୍ରୁପ୍। ଯଦି ଚାହୁଁଛନ୍ତି ଆପଣମାନେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ଆପଣମାନେ ନିହାତି ଭାବରେ ପଚାରିବେ। ଯାହା ଯେତିକି ଆପଣମାନଙ୍କର କମେଣ୍ଟସ୍ ଥିଲା ଜାଣିବା ପାଇଁ କି କିଛିଟା, ତ ସେସବୁ ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ତାପରେ ବି ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ରହୁଛି, ତ ନିଶ୍ଚୟ ପଚାରିପାରିବେ। Thank you.